ଖାନଦାନର ଇଜ୍ଜତ ମହତକୁ ଏ ଆଦିବାସୀ ଟୋକି ପାଖରେ ସାରିଦେଲେ। ଚି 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 ଚି, ଏ ଦୁନିଆ କଣ କହିବ ତୁମକୁ?
ଏ ଦୁନିଆ ଯାହା କହିଲେ ମତେ କହିବ, ଏଥିରେ କାହିଁକି ତୁମର ମୁଣ୍ଡ ବ୍ୟଥା? ଏ କଥା ଯେମିତି ଭଲ ଭାବରେ ମନେ ରଖିବ। ଏ ଫୁଲକୁ ମୁଁ ଭଲ ପାଏ ଆଉ ବିବାହ କରି ମୋ ଘରକୁ ନେବି। ଚାଲ ଫୁଲ।
ଲାଲା ବାବୁ, ତମ ଆଖି ସାମ୍ନାରେ ଦେଖିଲ କଣ ସବୁ ଘଟିଗଲା। ସେ ଅରୁଣ ବାବୁ ସେ ଟୋକିକୁ ପଟେଇ ପୁରା ସେଟିଂ ହେଇଗଲା, ଆଉ ତମେ ଯୋଉ ଏଇଟାକୁ ସେଇ ଏଇଟା। ଚି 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 ଚି।
No tension. ଓ ଦେଖିବୁ ବେ, ଫୁଲର ଗନ୍ଧ ମୋ ନାକରେ ବାଜିଛି ମାନେ ଫୁଲ ମୋର ହବ। ଆରେ କେମିତି ଜାଣିଲୁ? ଏଇ କଥା ଯାଇ ଆମେ ବଡ଼ ବାବୁଙ୍କୁ କହିବା। ବଡ଼ ବାବୁ କେବେ ବି ସେ ଆଦିବାସୀ ଫୁଲକୁ ବୋଉ କରିବାକୁ ରାଜି ହେବେନି। ତାପରେ ତ ଫୁଲ ମୋର ହବ ବେ। ଯୋଉଥିପାଇଁ ଏଇ ହାରାମ ଅରୁଣ ମତେ ଥାପଡ଼ ମାରିଥିଲା, ତାର ଜବାବ ମୁଁ ତାକୁ ଦେବି। ଫୁଲଟା ଅଲଗାଇ ସାରିଲା ପରେ ଏଇ ସହର ସମସ୍ତେ କହିବେ, ବାह କ୍ୟା କର ଦିଆ ରେ ଲାଲା।
ଓହୋ, ଏ ଅନୁଜା ସହିତ ଆଉ ପାରି ହେଲାନି। ସେ ମୋ ବଡ଼ ପୁଅର ଅରୁଣ ବାହାଘର କରିବାକୁ ପୁରା ଜିଦ୍ ଧରି ବସିଛି। ଏପଟେ ମୋର ବାହା ହବାକୁ ଇଚ୍ଛା ନାହିଁ। କାହାକୁ ବୁଝେଇବି ଏଠି?
ଆଜ୍ଞା ନମସ୍କାର।
ଆରେ ଲାଲା କଜଡ଼ି, ତମେ ସବୁ କାମ ସାଇଡରୁ ଚାଲି ଆସିଲ ଯେ, କାମ ବନ୍ଦ ଅଛି ନା କଣ?
କାମ ଚାଲିଛି ଆଜ୍ଞା, ହେଲେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆପଣଙ୍କ ପାଖକୁ ଆସିଛୁ ଆଉ।
ଇମ୍ପୋର୍ଟାଣ୍ଟ କଥା? ସେଇଟା ପୁଣି କଣ?
ବାବୁ, ସେଇ କଥା କହିଲେ ଅରୁଣ ବାବୁ ଆମ ଉପରେ ରାଗିବେ।
ଆରେ ଚୁପ୍! କିଏ ରାଗିବ କଣ କରିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। କହ କଣ ହେଇଛି?
ବାବୁ, ଆମେ ଯୋଉ ମାଲକାନଗିରିରୁ ଆଦିବାସୀ ଝିଅମାନଙ୍କୁ କାମ କରିବାକୁ ଆଣିଥିଲୁ, ସେଇ ଆଦିବାସୀ ଝିଅମାନଙ୍କ ଜଣକୁ ଅରୁଣ ବାବୁ ଭଲ ପାଉଛନ୍ତି।
ଲାଲା!
ହଁ ବାବୁ, ଆପଣ ଦେଖିବେ ଆଉ 2 ଦିନ ପରେ ସେ ଆଦିବାସୀ ଝିଅ ଘରକୁ ବୋହୂ ହୋଇ ଆସିବ।
ନା, ତମେ ମାନେ ମିଛ କହୁଛ। ଅରୁଣ କେବେ ଏମିତି କାମ କରିନଥିବ।
ଏଇ ଦେଖନ୍ତୁ ଆଜ୍ଞା ଭିଡ଼ିଓ।
ଓ, ତା କେବେ ହେଇପାରିବନି। ଗୋଟାଏ ନୀଚ ଆଦିବାସୀ ଝିଅ ପୁଣି ମୋ ଘରେ ବୋହୂ ହବ, ଅସମ୍ଭବ।
ସବୁ ସମ୍ଭବ ବାବୁ, ସବୁ ସମ୍ଭବ। ଆପଣ ବିଶ୍ୱାସ କରନ୍ତୁ ବାବୁ, ଅରୁଣ ବାବୁ ସେ ଝିଅକୁ ଏମିତି ଭାବରେ ଭଲ ପାଉଛନ୍ତି, ଗୋଟାଏ ମୁହୂର୍ତ୍ତ ତ ଦେଖିଲେ ରହିପାରୁନାହାନ୍ତି। ମୋତେ ତ ଲାଗୁଛି ଆଉ 2 ଦିନ ପରେ ସେ ଝିଅ ଘରକୁ ଅଲବତ ଆସିବ।
ନାଇଁ, କୌଣସି ମତେ ମୁଁ ଏ ବାହାଘର ହବାକୁ ଦେବିନି। ମୋ ଜୀବନ ଚାଲି ଯାଇପାରେ, କିନ୍ତୁ ସେ ନୀଚ ଆଦିବାସୀ ଝିଅ କେବେ ହେଲେ ମୋ ଘରୁ ବୋହୂ ହେଇପାରିବନି, କେବେ ନୁହେଁ।
ବାବୁ, ଅରୁଣ ବାବୁ ବହୁତ ବୁଝେଇଲି ବାବୁ, ଅରୁଣ ବାବୁ ବୁଝେଇଲି ଯେ ଦେଖ, ସେଇଟା ହଉଛି ଗୋଟେ ଆଦିବାସୀ ଝିଅ, ତାକୁ ଭୁଲି ଯା। ହେଲେ ଅରୁଣ ବାବୁ ଭୁଲିବା ପାଇଁ ଜମା ବି ଇଚ୍ଛା ନାହିଁ। ଅରୁଣ ବାବୁ ତ ଝିଅ ପାଇଁ ପୁରା ପାଗଳ ହେଇଯାଇଛନ୍ତି।
ବନ୍ଦ କର ଲାଲା, ବନ୍ଦ କର। ମୁଁ ବଞ୍ଚି ଥାଉ ଥାଉ ମୋ ଖାନଦାନର ଏତେ ବଡ଼ ବଦନାମ କରିପାରିବିନି। ଯେମିତି ହେଲେ ବି ଅରୁଣକୁ ସେ ଝିଅକୁ ଅଲଗା କରିବାକୁ ହବ।
କେମିତି ଅଲଗା କରିବେ ବାବୁ, କେମିତି ଅଲଗା କରିବେ? ଅରୁଣ ବାବୁ ସେ ଝିଅକୁ ଏମିତି ଭାବରେ ଭଲ ପାଉଛନ୍ତି, ଗୋଟାଏ ମୁହୂର୍ତ୍ତ ଦେଖିଲେ ପୁରା ରହିପାରୁନାହାନ୍ତି, ସେ ପାଗଳ ହେଇଯାଇଛନ୍ତି। ଆପଣ ଦେଖିବେ ବାବୁ, ସେ ଆଦିବାସୀ ଝିଅ ଏ ଘର ବୋହୂ ହେବାଟା ଅଲବତ ହବ।
ଆରେ ଦରକାର ପଡ଼ିଲେ ସେ ଝିଅଟାକୁ ମୁଁ ମର୍ଡର କରିଦେବି।
ଆଜ୍ଞା, ଏ ଗୁକିଆ ବୁଦ୍ଧି ଆପଣଙ୍କୁ କିଏ ଦେଲା? ଏମିତି କଲେ ଆପଣଙ୍କୁ ମଣିଷ ମରା କେସରେ ଜେଲ ହେଇଯିବ।
ଆରେ କଣ କରିବି ମୁଁ, କଣ କରିବି?
ଅଛି, ଉପାୟ ଅଛି ବାବୁ। ଏଇ ଦେଖୁଛନ୍ତି, ଏଇଟା ହଉଛି ବ୍ରାଉନ ସୁଗର। ଏଇଟା ଯଦି ଅରୁଣ ବାବୁଙ୍କ ବ୍ୟାଗରେ ରଖି ଅରୁଣ ବାବୁଙ୍କ ଆମେ 2-3 ମାସ ପାଇଁ ଜେଲକୁ ପଠାଇଦେବା, ତାପରେ ସେ ଝିଅ ଆପେ ଆପେ ଏଠାରୁ ଚାଲିଯିବ।
ଚୁପ୍ କର ଲାଲା, ବନ୍ଦ କର। ତୋର ସେ ଆଇଡିଆ ଶେଷରେ ତୁ ମୋ ପୁଅକୁ ଜେଲ ପଠେଇବାକୁ ଚାହୁଁଛୁ?
ବାବୁ, ଏଇଟା ହଉଛି ବ୍ରାଉନ ସୁଗର ନୁହଁ ବାବୁ, ଏଇଟା ହଉଛି ଡୁପ୍ଲିକେଟ ବ୍ରାଉନ ସୁଗର। ଏଇଟାକୁ ଆଧାର କରି ଆମେ ଅରୁଣ ବାବୁ ଯଦି 4-5 ମାସ ପାଇଁ ଆମ ଜେଲକୁ ପଠାଇଦେବା, ସବୁ ସମସ୍ୟାର ସମାଧାନ ହେଇଯିବ ବାବୁ। ଏଥିରେ ଆପଣଙ୍କର ଫାଇଦା ଅଛି ବାବୁ। ଖାଲି ଆପଣ ଯଦି ସେତେବେଳେ ଜେଲକୁ ଚାଲିଗଲା ପରେ ଦରକାର ପଡ଼ିଲେ ସେ ଆଦିବାସୀ ଝିଅଟାକୁ ଆମେ ଉଠାଇ ନେବା।
କିନ୍ତୁ ମୋ ପୁଅ ଜେଲକୁ ଯିବ ଏ କଥା ମୁଁ ସହିପାରିବିନି।
ବାବୁ, ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ଏଇଟା ଆପଣ ପାଇଁ ଗୋଟେ ଭଲ ଉପାୟ ବାବୁ। ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ କଣ ଏମିତି କାମ କରିପାରିବି?
ଠିକ ଅଛି, ତମେ ସେଇଆ କର, କିନ୍ତୁ ମୁଁ ପୁଣି ଥରେ ଚେତେଇ ଦଉଛି, ମୋ ପୁଅର ବେଶୀ କିଛି ଅସୁବିଧା ନ ହବ। ତମମାନେ ଯାଅ।
ଅରୁଣଟା ଆଉ 2 ଦିନ ପରେ ଜେଲକୁ ଯିବ, ତାପରେ ଫୁଲ ହବ ମୋର। କିନ୍ତୁ ମଉସା, ଏଇ ପକେଟ ଅରୁଣର ବ୍ୟାଗରେ ରଖିବ ତମେ।
ରେ, ଟଙ୍କା ଦେଲେ ଏଇଟା କଣ, ନିଜ ବାପାର ବେକକୁ ବି କାଟିଦେବି।
ମୁଁ ଜାଣିଛି ମଉସା, ମୁଁ ଜାଣିଛି, ଟଙ୍କା ପାଇଁ ତମେ ନିଜ ଘୁଅ ବି ନିଜେ ଖାଇଦବ।
ଦାଦା।
ହଉ ତାହେଲେ ଡେରି କାହିଁକି ମଉସା? ଆଜି ସେ କାମ କରିବାକୁ ହବ। ଆଜି ରାତି ପାଇବା ପୂର୍ବରୁ ଏଇ ପକେଟଟା ନେଇ ଅରୁଣର ବ୍ୟାଗରେ ରଖି ସାରିଲା ପରେ ଖେଳ ମୋର ଆରମ୍ଭ ହବ। ଯୋଉ ଅରୁଣ ସାରା ମତେ ଥାପଡ଼ ମାରିଥିଲା, ସେଇ ଶଳା ନିହାତି ଜେଲକୁ ଯିବ, କାହିଁକି ନା ମୁଁ ହଉଛି ଲାଲ ଲାଲ କେଲା, ଲାଲ କେଲା, ସବୁଠେ ଚାଲେ ମୋ ପାଲା, ମୋରି ପାଇଁ ସବୁ ଝାମେଲା ଝାମେଲା।